ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁବ୍ରତ ଆଉ ଗୋଟେ ଭିଡ଼ିଓ ସହ ଆପଣଙ୍କୁ ସ୍ୱାଗତ କରୁଛି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯାହା ବି ଭିଡ଼ିଓ ପକାଇବି ଆପଣଙ୍କ ପାଖକୁ ଅତି ଶୀଘ୍ର ପହଞ୍ଚିଯିବ। ଆଜିର ଭିଡ଼ିଓରେ ଆମେ ଦେଖିବା ଚତୁର୍ଥ ଶ୍ରେଣୀର ଓଡ଼ିଆ କାର୍ଯ୍ୟପୁସ୍ତିକା କାର୍ଯ୍ୟଫର୍ଦ୍ଦ କେତେ 22 ଓ 23। ଦେଖ, ଦେଇଛି ଶିକ୍ଷଣ କାର୍ଯ୍ୟ 1ରେ ଦେଇଛି, ତଳେ ଦିଆଯାଇଥିବା ଧାଡ଼ି ଗୁଡ଼ିକୁ ପଢ଼। ଯେଉଁ ଧାଡ଼ିଟି ସଙ୍ଗତ ତା ପାଖରେ ଠିକ୍ ଚିହ୍ନ ଦିଅ ଏବଂ ଯେଉଁ ଧାଡ଼ିଟି ଅସଙ୍ଗତ ତା ପାଖରେ ଭୁଲ ଚିହ୍ନ ଦିଅ। ଦେଇଛି କରେ ଦେଇଛି ଗଛ ବର୍ଷା ହେବାରେ ସାହାଯ୍ୟ କରେ। ଏଇଟା କ'ଣ ହେବ? ଏଇଟା ଠିକ୍ ହେବ, ଏଇଟା ଠିକ୍ ଚିହ୍ନ ଦେଇଦେବା। ତାପରେ ଖରେ ଦେଇଛି ଗଛ ଯୋଗୁଁ ପ୍ରବଳ ଖରା ହୁଏ। ଏଇଟା କ'ଣ? ଏଇଟା ଭୁଲ ହେବ, ଗଛ ଯୋଗୁଁ ପ୍ରବଳ ଖରା ହୁଏନି। ଗରେ ଦେବା, ଗରେ ଦେଖିବା ଦେଇଛି ଗଛ ଡାଳରେ ପକ୍ଷୀମାନେ ବସା ବାନ୍ଧନ୍ତି। ଏଇଟା କ'ଣ ହେବ? ଠିକ୍ ହେବ, ଠିକ୍ ଚିହ୍ନ ଦେବା। ତାପରେ ଘରେ ଦେଇଛି ଗଛ ଆମକୁ ଫୁଲ ଫଳ ଦେଇଥାଏ। ଏଇଟା କ'ଣ ହେବ? ଠିକ୍ ହେବ, ଠିକ୍ ଚିହ୍ନ ଦେଇଦେବା। ତାପରେ ଦେଖିବା ଶିକ୍ଷଣ କାର୍ଯ୍ୟ 2 ଦେଇଛି, ତଳେ ଦିଆଯାଇଥିବା ଅସଜଡ଼ା ଅକ୍ଷରକୁ ସଜାଡ଼ି ଠିକ୍ ଶବ୍ଦଟିକୁ ପାଖ କୋଠରୀରେ ଲେଖ। ଯେପରି ଦେଇଛି ପ ଥ ସ, ତାକୁ କ'ଣ କରିଛି? ଠିକ୍ କରି ଲେଖିଛି ଶପଥ। ସେହିପରି ଦେଇଛି ବି ବେ ଅ କି, ଏଇଟା କ'ଣ ଲେଖିବା ଆମେ? ଅବି ବେ କି, ଠିକ୍ ଚିହ୍ନ ଯେଉଁ ଘର ଭିତରେ ଲେଖିବା ଅବିବେକୀ। ତାପରେ ଦେଇଛି ଟୋଇବା, ଏଇଟା କ'ଣ ଲେଖିବା? ଏଇଟା ଲେଖିବା ଉତ୍ତରରେ ଠିକ୍ ଠିକ୍ କରି ଲେଖିବା ବା ଟୋ ଇ, ବା ଟୋଇ ଲେଖିଦେବା। ତାପରେ ଦେଇଛି ରାବେ ଖଳ, ଏଇଟା ଠିକ୍ କରି କ'ଣ ଲେଖିବା? କ'ଣ ହେବ? ଏଇଟା ହେବ ଖରାବେଳ, ଖରାବେଳ ଲେଖିଦେବା। ତାପରଟା କ'ଣ ହେବ? ଦେଇଛି ସ ମଣି, ଏଇଟା କ'ଣ ହେବ? ଏଇଟା ଠିକ୍ କରି ଲେଖିନେ ହେବ ମଣିଷ, ମଣିଷ ଲେଖିଦେବା। ତାପରେ ଦେଇଛି ଶିକ୍ଷଣ କାର୍ଯ୍ୟ 3, କ ସ୍ତମ୍ଭରେ ଥିବା ଶବ୍ଦ ଗୁଡ଼ିକ ସହ ଖ ସ୍ତମ୍ଭରେ ଥିବା ଯେଉଁ ଶବ୍ଦ ଗୁଡ଼ିକର ସମ୍ପର୍କ ଅଛି ସେଗୁଡ଼ିକୁ ଯୋଡ଼ି ଗ ସ୍ତମ୍ଭରେ ଲେଖ। ଦେଇଛି କରେ ଦେଇଛି ଉଦୁଉଦିଆ, ତାପରେ ଦେଇଛି ଉପଯୁକ୍ତ, ତାପରେ ଦେଇଛି ପକ୍ଷୀ, ତାପରେ ଦେଇଛି ଗଛ, ତାପରେ ଖରେ ଦେଇଛି ମୂଳ, ଯତ୍ନ, ଖରାବେଳ, ବସା। ଏଠି କ'ଣ କରିବା? ଉଦୁଉଦିଆ ଗାର ଟାଣିଆ ଖରାବେଳ କତିକି, ଗରେ ଲେଖିବା କ'ଣ? ଉଦୁଉଦିଆ ଖରାବେଳ। ତାପରେ ଦେଇଛି ଉପଯୁକ୍ତ, ଉପଯୁକ୍ତଟାକୁ କେଉଁଠି ଗାର ଟାଣିଆ? ଯତ୍ନ କତିକି ଗାର ଟାଣିଆ, ଗାର ଟାଣି ତାପରେ ଗରେ ଲେଖିବା କ'ଣ? ଉପଯୁକ୍ତ ଯତ୍ନ। ତାପରେ ପକ୍ଷୀଟାକୁ ଗାର ଟାଣିଆ କେଉଁଠି? ବସା କତିକି। ତାପରେ ଲେଖିବା ଗରେ ପକ୍ଷୀ ବସା। ତାପରେ ଗଛଟାକୁ ଟାଣିଆ ମୂଳ କତିକି, ତାପରେ ଲେଖିବା ଗରେ ଗଛ ମୂଳ। ତାପରେ ଦେଖିବା କାର୍ଯ୍ୟଫର୍ଦ୍ଦ 23, ଆକଳନ 7। ଦେଇଛି ପ୍ରଶ୍ନ 1ରେ ଦେଇଛି ଗଛ ଓ କାଠୁରିଆ କବିତାରେ କବି କାହାକୁ ଗଛ ନ କାଟିବାକୁ ଅନୁରୋଧ କରିଛନ୍ତି? ଉତ୍ତର ଲେଖିବା ଆମେ କବି କାଠୁରିଆକୁ ଗଛ ନ ହାଣିବାକୁ ଅନୁରୋଧ କରିଛନ୍ତି। ତାପରେ ଦେଇଛି ପ୍ରଶ୍ନ 2ରେ କୋଇଲି କେଉଁ ଋତୁରେ କୁହୁ କୁହୁ ସ୍ୱରରେ ରାବିଥାଏ? ଉତ୍ତରରେ ଆମେ ଲେଖିବା କୋଇଲି ବସନ୍ତ ଋତୁରେ କୁହୁ କୁହୁ ସ୍ୱରରେ ରାବିଥାଏ। ତାପରେ ଦେଇଛି ପ୍ରଶ୍ନ 3ରେ ଗଛକୁ କେଉଁମାନେ ଲଗାଇଥିଲେ ବୋଲି କବିତାରେ କୁହାଯାଇଛି? ଉତ୍ତରରେ ଲେଖିବା ଆମେ ପିତା ଓ ପିତାମହମାନେ ଗଛ ଲଗାଇଥିଲେ ବୋଲି କବିତାରେ କୁହାଯାଇଛି। ତାପରେ ଦେଇଛି 4 ନମ୍ବରରେ ପକ୍ଷୀମାନେ କେତେବେଳେ ଗଛ ଡାଳରେ ରାବ କରିଥାନ୍ତି? ଉତ୍ତରରେ ଲେଖିବା ଆମେ ପକ୍ଷୀମାନେ କେତେବେଳେ? ସକାଳେ ଓ ସନ୍ଧ୍ୟାବେଳେ ଗଛ ଡାଳରେ ରାବ କରିଥାନ୍ତି ବୋଲି କ'ଣ କବିତାରେ କୁହାଯାଇଛି। ତାପରେ ଦେଖିବା ପ୍ରଶ୍ନ 5 ଦେଇଛି ପିଲାଟି ପିଲାଦିନେ ସାଙ୍ଗ ମେଳରେ କେଉଁଠାରେ ଖେଳୁଥିଲା? ଉତ୍ତର ଲେଖିବା ଆମେ ପିଲାଟି ପିଲାଦିନେ ସାଙ୍ଗ ମେଳରେ ଗଛ ମୂଳରେ ଖେଳୁଥିଲା। ତାପରେ ଦେଇଛି ପ୍ରଶ୍ନ 6ରେ ଗଛ ତୁମର କି ଉପକାର କରୁଛି? ଉତ୍ତରରେ ଆମେ ଲେଖିବା ଗଛ ଆମକୁ ଫୁଲ, ଫଳ, ଛାଇ ପ୍ରଦାନ କରୁଛି ଏବଂ ଅମ୍ଳଜାନ ମଧ୍ୟ କ'ଣ କରୁଛି? ଦେଉଛି। ତାପରେ ଦେଖିବା କେତେ ନମ୍ବର? 7 ନମ୍ବରରେ ଦେଇଛି ତୁମେ କିପରି ଗଛର ଯତ୍ନ ନେବ ବୋଲି ଭାବୁଛ? ଉତ୍ତର ଲେଖିବା ଆମେ ଗଛରେ ପାଣି ଦେଇ ତାର ଡାଳ ନ କାଟି, ଯିଏ ଡାଳ କାଟୁଥିବ ତାକୁ ମନା କରିବା। ଏଇଭଳି ଆମେ କ'ଣ କରିବୁ? ଯତ୍ନ ନେବୁ ବୋଲି ଭାବୁଛୁ। ତାପରେ ଦେଇଛି ପ୍ରଶ୍ନ 8ରେ ତୁମ ଆଖି ଆଗରେ ଜଣେ ଗଛ କାଟିବାକୁ ଯାଉଛି, ତେବେ ତୁମେ ସେଠାରେ କ'ଣ କରିବ? ଉତ୍ତର ଲେଖିବା ଆମେ କ'ଣ ଲେଖିବା? ଉତ୍ତର ଲେଖିବା ଗଛ ନ କାଟିବାକୁ ଅନୁରୋଧ କରିବା ତାକୁ ଏବଂ ଫରେଷ୍ଟ ଅଫିସରରେ କ'ଣ କରିବା? କମ୍ପ୍ଲେନ୍ ମଧ୍ୟ କରିବା। ତାପରେ 9 ନମ୍ବରରେ ଦେଖିବା ଦେଇଛି କବି ଗଛକୁ ଜୀବନ ଠାରୁ ଅଧିକ ଭଲ ପାଉଥିବା କଥା କେଉଁ ପଦରୁ ଜଣାପଡ଼ୁଛି? ଉତ୍ତର ଲେଖିବା ଆମେ ଥାଉ ମୁଁ ଜୀବନେ ଗଛ ନ ପାରିବି ହାଣି, ଏହି ପଦଟିରୁ କ'ଣ କରୁଛି? ଜଣା ପଡ଼ୁଛି। ତାପରେ ଦେଖିବା ପ୍ରଶ୍ନ 10ରେ ଦେଇଛି ରହ ରହ କାଠୁରିଆ ନ ପକାଅ ହାଣି, ମନେ ପକାଇ ଅନ୍ୟ ଧାଡ଼ିଟିକୁ ଲେଖ। ମନେ ପକାଇକି ଆଉ ଗୋଟେ ଧାଡ଼ିଟାକୁ କ'ଣ କରିବା? ଲେଖିବା। ଉତ୍ତର ଲେଖିବା ଶୁଣ କାନ ଡେରି ଥରେ ଏ ଗଛ କାହାଣୀ।
ତାପରେ ଦେଇଛି ପ୍ରଶ୍ନ 11, ନଗାଉ କୋକିଳ ପଛେ ଫୁଲ ଭରା ଡାଳେ ଧାଡ଼ିଟିର ଅର୍ଥ ଗଦ୍ୟ ଆକାରରେ ଲେଖ। ଉତ୍ତର ଲେଖିବା ଆମେ, କୋଇଲି ଫୁଲ ଭରା ଡାଳରେ ଗୀତ ନଗାଉ। ତାପରେ ଦେଇଛି ପ୍ରଶ୍ନ 12, ଦେଖିବା, ମଧୁମକ୍ଷିକା ଅର୍ଥ କ'ଣ ହେବ? ଉତ୍ତର ଲେଖିବା ଆମେ, ମଧୁମକ୍ଷିକାର ଅର୍ଥ ହେବ ମହୁମାଛି। ତାପରେ ଦେଇଛି ପ୍ରଶ୍ନ 13ରେ ଦେଇଛି, ପିତା ଶବ୍ଦର ଦୁଇଟି ଭିନ୍ନ ଅର୍ଥ ଲେଖ। ଉତ୍ତର ଲେଖିବା ଆମେ, ପିତା ଶବ୍ଦର ଦୁଇଟି ଭିନ୍ନ ଅର୍ଥ ହେଉଛି କ'ଣ? ଗୋଟେ ହେଉଛି ଜନକ, ଆଉ ଜଣେ ହେଉଛି ବାପା। ତାପରେ ଦେଖିବା ପ୍ରଶ୍ନ 14 ଦେଇଛି, କାବାଲ୍ୟଡ଼ର ଅସଜଡ଼ା ଶବ୍ଦଟିକୁ ସଜାଡ଼ି ଲେଖ। ଉତ୍ତର ଲେଖିବା ଆମେ କ'ଣ? ବାଲ୍ୟକାଳ। ତାପରେ ଦେଇଛି ପ୍ରଶ୍ନ 15, ଗଛ ଶବ୍ଦର ଆଉ ଗୋଟିଏ ନାମ ଲେଖ। ଉତ୍ତର ଲେଖିବା ଆମେ କ'ଣ? ଗଛ ଶବ୍ଦର ଆଉ ଗୋଟେ ଅର୍ଥ ହେଉଛି ବୃକ୍ଷ। ଏବଂ ଭିଡ଼ିଓଟି ସରିଯାଇଛି। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେ ନାହିଁ ଏବଂ କମେଣ୍ଟ ବକ୍ସରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା ଏବଂ ଆପଣ କେଉଁ କାର୍ଯ୍ୟ ପୁସ୍ତିକା ଚାହୁଁଛନ୍ତି କି ଇଂଲିଶ କେଉଁ କାର୍ଯ୍ୟ ପୁସ୍ତିକା ଚାହୁଁଛନ୍ତି, ଆଉ ଗୋଟେ ଭିଡ଼ିଓ ସହ ନେଇ ଆସିବି, କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।